ବର୍ଣାନାं ରଥସଂଘାନାं ରସାନାं ଛନ୍ଦସାମପି ମଙ୍ଗଳାନାं ଚ କର୍ତାରौ ବନ୍ଦେ ବାଣୀ ବିନାୟକୌ। ଜୟ ଶ୍ରୀରାମ। ପ୍ରିୟ ଦର୍ଶକ ବନ୍ଧୁ, ଆମ DTV Odia channel ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ସୁସ୍ୱାଗତମ। ଶ୍ରୀରାମଚରିତ ମାନସର ପ୍ରଥମ ଶ୍ଲୋକରୁ ଆରମ୍ଭ କଲେ ମହାପ୍ରଭୁ ଶ୍ରୀରାମଙ୍କ କଥା ବର୍ଣ୍ଣରୁ ଆରମ୍ଭ। ମହାପ୍ରଭୁଙ୍କର କଥା ବର୍ଣ୍ଣରୁ ଆରମ୍ଭ। ବର୍ଣ୍ଣ ସେ ଆଡ଼ିକି ଆଉ ଯିବାନି। ସବୁ ବର୍ଣ୍ଣମାନଙ୍କୁ ସମସ୍ତଙ୍କର ନିଜର ଅଭିଳାଷକୁ ପୂର୍ଣ୍ଣ କରିସାରି ବିଚାର ପଡ଼ିଲା ଯେ ଏପର୍ଯ୍ୟନ୍ତ ହନୁମାନ କାହିଁକି ଅଯୋଧ୍ୟାରୁ ବିଦାୟ ନେଉନାହାନ୍ତି। ଲଙ୍କା ଯୁଦ୍ଧ ସରିଲା, ସାତକାଣ୍ଡ ରାମାୟଣ ସରିଗଲା, ସବୁ ସରିଗଲା। ବିଚାର ହେଲା ସମସ୍ତେ ଯେଝାରେ ଯିଏ ଗଲେ, ସବୁ ବର୍ଣ୍ଣ କଥାରେ ଆସିଲା ବେଳକୁ ସୁଗ୍ରୀବଙ୍କୁ ତାଙ୍କ ରାଜ୍ୟ ଦିଆଗଲା, ଅଙ୍ଗଦକୁ ରାଜକୁମାର କରାଗଲା, ବିଭୀଷଣକୁ ରାଜା କରାଗଲା, ଅଯୋଧ୍ୟାବାସୀ ସମସ୍ତେ ଖୁସିରେ ରହିଲେ। ସବୁ ବର୍ଣ୍ଣ ସମସ୍ତ ଜାଗାରେ ସମସ୍ତେ ଠିକ୍ ରହିଲେ, ରାମ ରାଜ୍ୟ ପାଳନ ହେଲା। ଦୈହିକ ଦୈବିକ ଭୌତିକ ତାପା ରାମ ରାଜ ନାହିଁ କାହୁ ବ୍ୟାପା। କିନ୍ତୁ ହେଲା କ'ଣ, ସମସ୍ତଙ୍କ ମନରେ ଗୋଟିଏ କଥା ଯେ ଅଯୋଧ୍ୟାରୁ ହନୁମାନ କାହିଁକି ଯାଉନାହାନ୍ତି, ହନୁମାନ କେବେ ଯିବେ? କାହିଁକି ହନୁମାନ ଭାଇ ସେ ସିନା ଯେଉଁମାନେ ଜାଣିଛନ୍ତି ଜାଣିଛନ୍ତି, ସେ ପର୍ଯ୍ୟନ୍ତ ଅନ୍ୟମାନେ ତ କିଛି ଯେତିକି ଜାଣିନାହାନ୍ତି। ତେଣୁ ବିଚାର ହେଲା ହନୁମାନଙ୍କୁ କିଏ କହିବ ଯିବା ପାଇଁ, ହନୁମାନ ତମେ କେବେ ଯିବ? ପ୍ରଥମେ ଆସିଲା କଥା ମା ଜାନକୀଙ୍କ ପାଖକୁ। ମା ଜାନକୀ କହିଲେ ମୋତେ ସେ କଥା କେହି କୁହନି। କାହିଁକି ନା ମୁଁ ଯେତେବେଳେ ଶୋକ ସନ୍ତାପରେ ସଢ଼ୁଥିଲି ସେତେବେଳେ ପ୍ରଥମ ଖବର ମୋତେ ଦେଇଥିଲେ ହନୁମାନ। ତେଣୁ ପୁଅକୁ ମା କୁଆଡ଼େ ଛାଡ଼ିଦେବ, ମୁଁ କହିପାରିବିନି। ତୁମେ ଯଦି କିଏ କହିବ କୁହ, ମୋ ଦ୍ୱାରା ସେ ସମ୍ଭବ ନୁହଁ। ଆଉ ସବୁଠୁ ଭଲ କଥାଟି ମୋତେ ସେ କହିଥିଲେ, କଛୁକ ଦିବସ ଜନନୀ ଧରୁ ଧୀରା, ମୋତେ ଅଳ୍ପ ଦିନ ଅପେକ୍ଷା କର, କିଛି ଦିନ ଅପେକ୍ଷା କର, ପ୍ରଭୁ ଆସି ପହଞ୍ଚିବେ। ଏ ପଦଟି ମୋର ଏପର୍ଯ୍ୟନ୍ତ ମନେ ଅଛି। ଆଉ ମୁଁ କ'ଣ କହିବି? ମା ଜାନକୀ କହିପାରିଲେନି। ତାପରେ ପାଳି ପଡ଼ିଲା କାହାର କହିବାକୁ? ଲକ୍ଷ୍ମଣଙ୍କର। କହିଲା ଆଚ୍ଛା ଲକ୍ଷ୍ମଣ କୁହନ୍ତୁ। ଲକ୍ଷ୍ମଣ ଗୋଟେ ସୁନ୍ଦର କଥା କହିଲେ। କହିଲେ ମୁଁ କହିବି ହନୁମାନଙ୍କୁ ତୁମେ ଅଯୋଧ୍ୟା ଛାଡ଼ି ଚାଲିଯାଅ, କୁଆଡ଼େ ଯିବ, କ'ଣ କରିବ? ଏ ଲକ୍ଷ୍ମଣ ଆଜି ଯଦି ଜୀବନ ଧରିକି ଅଛି, ଲକ୍ଷ୍ମଣ ଯଦି ବଞ୍ଚିଛି, ତାହେଲେ ଏ ହନୁମାନଙ୍କ ଲକ୍ଷ୍ମଣ, ଇଏ ପ୍ରଭୁଙ୍କ ଲକ୍ଷ୍ମଣ ବି ନୁହଁ, ଇଏ ହନୁମାନଙ୍କ ଲକ୍ଷ୍ମଣ। ଲକ୍ଷ୍ମଣ ଆଉ ହନୁମାନ ଏ ଦୁଇ ଜଣ ଯାକ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ କହିଲେ ଅତ୍ୟୁକ୍ତି ହେବନି। ଯେତେବେଳେ ମୁଁ ପଡ଼ିଥିଲି ଶକ୍ତିଭେଦରେ, ସେତେବେଳେ ମୋତେ କିଏ ଉଠେଇକି ଆଣିଥିଲା? ରାବଣ ପାଖରୁ ଉଠେଇକି ଆଣିବା, ଏପଟେ ଇନ୍ଦ୍ରଜିତ ପାଖରୁ ଉଠେଇକି ଆଣିବା, ମୋତେ କିଏ? ଇନ୍ଦ୍ରଜିତ ପାଖରୁ ମୁଁ ପଡ଼ିଥିଲି। ଇନ୍ଦ୍ରଜିତ ଜଣେ ମାନେ ଅର୍ଥାତ୍ ମୁଁ ଜଣେ ବୈରାଗ୍ୟବାନ ପୁରୁଷ ପଡ଼ି ରହିଥିବାରୁ ଇନ୍ଦ୍ରଜିତ ଭଳି ଜଣେ କାମୀ, ସେ ମୋତେ, ରାକ୍ଷସ ହେଉଛନ୍ତି କାମର ପ୍ରତୀକ, ସେମାନେ ମୋତେ ଉଠେଇ ପାରିନଥିଲେ। କିଛି କିଛି ମତରେ ରାବଣ ଯେତେବେଳେ ଶକ୍ତିଭେଦ କରେ ସେତେବେଳେ ଲକ୍ଷ୍ମଣଙ୍କୁ ନେଇକି ଯିବାକୁ ପଳେଇବାକୁ ଚେଷ୍ଟା କରେ, କାରଣ ଲକ୍ଷ୍ମଣ ତ 14 ବର୍ଷ ଅନାହାର ରହିଥିଲେ ନା। ତେଣୁକରି ଯେତେବେଳେ ଲକ୍ଷ୍ମଣକୁ ନେଇଯିବ ସେତେବେଳେ ରାବଣ ମଧ୍ୟ ଉଠେଇ ପାରିନି ଲକ୍ଷ୍ମଣଙ୍କୁ। ଅର୍ଥାତ୍ ଜଣେ କାମାସକ୍ତ ପୁରୁଷ ଜଣେ ବୈରାଗ୍ୟ ଉପରେ ବିଜୟ ଲାଭ କରିପାରେନି। ଏକମାତ୍ର ବୈରାଗ୍ୟବାନ ଯେ ହନୁମାନ, ସିଏ ସେଠାରୁ ଉଠେଇକି ନେଇ ପଳେଇ ଆସିଥିଲେ। ଆଉ ମୁଁ କହିବି ଯିବା ପାଇଁ ହନୁମାନଙ୍କୁ, ମୋ ଦ୍ୱାରା ହେଇପାରିବନି। ଏଥର ପାଳି ଆସିଲା କାହାକୁ କହିବା? ଚିନ୍ତା ପଡ଼ିଲା ଭରତ। ଭରତ କୁହନ୍ତୁ ହନୁମାନ ଯିବା କଥା, କାହିଁକିନା ଗୋଟେ ମାଙ୍କଡ଼ଟେ ଡିଆଁ ଡେଇଁ କରୁଛି, ଅନେକ ଲୋକଙ୍କର ଇଏ କଥା ନା। କିନ୍ତୁ ସିଏ ଆଉ ବୁଝୁନାହାନ୍ତି ଯେ ହନୁମାନ କ'ଣ ସାଧାରଣ ମାଙ୍କଡ଼। ଭରତ କହିଲେ ମୋତେ କାହିଁକି ସେ ଭୁଲରେ ମୋତେ ସିଏ ଜୀବନ ସାରା ତ ମୁଁ ଯେଉଁ ଭୁଲ କରିଛି, ପ୍ରଭୁଙ୍କ ପରିତ୍ୟାଗ କରିବା, ପ୍ରଭୁ ଛାଡ଼ିଯିବା 14 ବର୍ଷ, ସବୁର ଦୋଷୀ ମୁଁ, ମୋତେ ଆଉ ଗୋଟିଏ ଦୋଷରେ କାହିଁକି ମୋତେ ଭାଗି କରେଇବାକୁ ଯାଉଛ? କାରଣ ମୁଁ ମାକୁ ମା ମଧ୍ୟ ଡାକିପାରିନି, ମୋ ଯୋଗୁଁ ଏତେ ବଡ଼ ଭୁଲ ମୋର, ଆଉ ପୁଣି ମୁଁ ହନୁମାନଙ୍କୁ କହିବି ଛାଡ଼ିବା ପାଇଁ?
ଏ ସୃଷ୍ଟିରେ ମୁଁ ବଞ୍ଚିବି ତ, ମୁଁ ରହିପାରିବି ତ? ଲୋକଙ୍କ ନିନ୍ଦା ଅପବାଦ ଆଜି ପର୍ଯ୍ୟନ୍ତ ମୋ ମୁଣ୍ଡରୁ ଯାଇନି। ଭରତ ସକାଶେ ରାମ ବନବାସ ଯିବା। ମୋତେ ଆଉ କ'ଣ କହିବ ପଛେ କୁହ। ମୁଁ ଆହୁରି ଗୋଟେ କଥା, ଯେତେବେଳେ ଭରତ ଫେରିଲେ, ଭଗବାନ ଯେତେବେଳେ ପ୍ରଭୁ ଫେରିଲେ, ମୁଁ ତ ଅଗ୍ନିରେ ସମାଧି ଦେବାକୁ ଯାଉଥିଲି। ପ୍ରଥମେ ମୁଁ ତାଙ୍କଠାରେ ହିଁ ପ୍ରଭୁଙ୍କୁ ଦେଖିଛି। ହନୁମାନ ଆସି ପହଞ୍ଚିଗଲେ, କହିଲେ କାହାନ୍ତି ପ୍ରଭୁ? ନା ହେ ଆସିଛନ୍ତି ନା, ଏଇ ଆସିଲେଣି ନା, ଆସିଲେଣି ତ ମୋତେ ଦେଖା ଦେଖା କହିଲା ବେଳକୁ ଛାତି ଚିରି ଦେଖେଇଦେଲେ, ତାଙ୍କ ଛାତିରେ ସେ ରାମ ସୀତାଙ୍କୁ ଦେଖିଲେ। ତେଣୁ ମୋତେ ତ ପ୍ରଥମେ ସେ ଦର୍ଶନ କରେଇଛନ୍ତି, ଆଉ ମୁଁ କେମିତି କହିବି? ଏଥର ଆସିଲା ପାଳି କାହାର? ଶତ୍ରୁଘ୍ନ। ଶତ୍ରୁଘ୍ନ, ତୁମେ କ'ଣ କହୁଛ କୁହ, ତୁମେ କୁହ। ଶତ୍ରୁଘ୍ନ କହିଲେ, ପୁରା ରାମାୟଣରେ ମୁଁ କହିଛି କୋଉଠି କ'ଣ ଯେ ଆଜି କହିବି? ପୁରା ରାମାୟଣରେ ତ ମୁଁ କୋଉଠି କିଛି କହିନି, ଆଉ ଆଜି ପୁଣି ମୋତେ କହୁଛ କା? ଆଉ ଏମିତି ଜାଗାରେ କହୁଛ, ଆଉ କ'ଣ ଗୋଟେ କହିଥାନ୍ତ ସିଏ ଅଲଗା କଥା। ଏମିତି ଜାଗାରେ କହୁଛ, ଯିଏ ମୋ ପ୍ରଭୁଙ୍କର ଶ୍ରେଷ୍ଠ ଭୃତ୍ୟ, ମୁଁ ତାଙ୍କୁ କହିବି ଯିବା ପାଇଁ, ବରଂ ମୋତେ କିଛି କହିବାକୁ ନଦିଅ, ତାହା ହିଁ ମୋ ପାଇଁ ଭଲ। ମୁଁ ଚୁପ୍ ରହିକି ମଧ୍ୟ ସବୁଠୁ ବଡ଼ ହେଇବ, ତେଣୁ ମୋତେ ଆଉ କେହି କିଛି କହିବାକୁ ଦିଅନି। ଶତ୍ରୁଘ୍ନ ରହିଲେ ଚୁପ୍। ଏଥର ସମସ୍ତେ କହିଲେ, ଗୋଟେ କାମ କରନ୍ତୁ ପ୍ରଭୁ, ଆପଣ ତ ଅନ୍ତର୍ଯାମୀ, ଆପଣ ହିଁ ନିଜେ କୁହନ୍ତୁ। ଭଗବାନ କହିଲେ, ଆରେ ମୁଁ ତାକୁ କହିବି ଯିବା ପାଇଁ, ତା ଋଣ ତ କେହି ସମସ୍ତେ କହୁଛ ଯେ ଆମେ କେହି ଶୁଝିପାରିବୁନି, ଏଭଳିଆ ମାନେ ଆମେ ସମସ୍ତେ ତା ଋଣୀ, କିନ୍ତୁ ତମେ ସମସ୍ତେ କ'ଣ ଋଣୀ କି ନ ଋଣୀ ମୁଁ ଜାଣିନି, ସିଏ ଅଲଗା କଥା, କିନ୍ତୁ ସବୁଠୁ ଶ୍ରେଷ୍ଠ ଋଣୀ ହେଉଛି ମୁଁ ହନୁମାନଙ୍କ ପାଖରେ। କାରଣ ଯଦି ହନୁମାନ ନଥାନ୍ତେ ତାହେଲେ ରାମାୟଣର ସତ୍ତା ହିଁ ନଥାନ୍ତା। ରାମାୟଣ ଆରମ୍ଭ ହନୁମାନଙ୍କ ଯୋଗୁଁ। ତେଣୁ ମୋ କଥା ହେଉଛି, ସନମୁଖ ହୋଇ ନ ସକତ ମନ ମୋରା, ମୁଁ ତା ସାମ୍ନାରେ କେବେ କହିପାରିବିନି। କିଛି ପ୍ରଶ୍ନ ଆସିଲା ଯେ ପ୍ରଭୁ ଆପଣ ତ କାହାର ଋଣୀ ନୁହନ୍ତି, ଭଗବାନ କେବେ କାହାର ଋଣୀ କି? ଭଗବାନ ଋଣୀ ନୁହଁ, ଆପଣ ତା ଋଣ ସୁଝିବା ବାଟ କରନ୍ତୁ ନା। ତାହେଲେ ଋଣ ସୁଝିବା ବାଟ କରିବା। ଋଣ ସୁଝିବା ବାଟ କରିବା ପାଇଁ ହେଲେ ପ୍ରଥମେ ହନୁମାନଙ୍କୁ ବାହା କରିବାକୁ ପଡ଼ିବ। ତ ବାଲ ବ୍ରହ୍ମଚାରୀ ତା ସିଏ ବାହା ହେବେ ହେଲେ ତ ମୁଁ ଯାଇ ଋଣ ସୁଝି। ଖାଲି ବାହା ହେବାକୁ ନୁହଁ, ହନୁମାନ ବାହା ହେବେ, ତାଙ୍କ ପତ୍ନୀକି ଆଉ ଜଣେ ରାବଣ ମାନେ ପୁଣି ତାକୁ ସୃଷ୍ଟି କରିବାକୁ ପଡ଼ିବ, ସିଏ ତାଙ୍କ ପତ୍ନୀକି ଚୋରେଇକି ନବ, ମୁଁ ପୁଣି ହନୁମାନ ହବ, ମୋତେ ହନୁମାନ ହେବାକୁ ପଡ଼ିବ, ମୋତେ ମୁଦ୍ରିକା ନେଇକି ଯିବାକୁ ପଡ଼ିବ, ମୋତେ କାନ୍ଧରେ ବୁହାଇବାକୁ ପଡ଼ିବ, ତାକୁ ବୁହାଇବାକୁ ପଡ଼ିବ, ସିଏ ମୋ କାନ୍ଧରେ, ମୁଁ ତା କାନ୍ଧରେ ବସିଛି, ସିଏ ମୋ କାନ୍ଧରେ ବସିବ। ତେଣୁ ଆଉ ଥରେ ମାନେ ସିଏ ସବୁ ପ୍ରକାର ହେଲା ପରେ ତା ପାଇଁ ଗୋଟେ ଭାଇ ଆଣିବାକୁ ପଡ଼ିବ। ଇଏ ସମ୍ପୂର୍ଣ୍ଣ ରାମାୟଣ ପୁନଃ ଓଲଟା ହେଇପାରିବ। ତେଣୁ ଏତେ ସପନକୁ ରାତି କାହିଁ? ପ୍ରଥମ ମୂଳରୁ ସେ କ'ଣ ବାହା ହେବ ଯେ ତା ସ୍ତ୍ରୀକି କିଏ ନେବ? ସେ ତ ବାହା ହେବାର ନାହିଁ। ତେବେ କ'ଣ ତଥାପି ଯଦି ତୁମେ କହୁଛ, ମୁଁ ତାହେଲେ କହିଦେଉଛି, ହନୁମାନଙ୍କୁ ଗୋଟେ କାମ କରିବା, ସେ କ'ଣ ମାଗୁଛି ତା ଇଚ୍ଛା ଦେବା। ଆମେ ସମସ୍ତେ କହିଦେଲେ, ବର୍ତ୍ତମାନ ତା ଇଚ୍ଛା କ'ଣ ଯିବାର ଅଛି କି ଯିବାର ନାହିଁ ତାଙ୍କୁ ପଚାରିଦେବା। ସଭା ସମସ୍ତେ ବସିଗଲେ, ହନୁମାନଙ୍କୁ ଡାକିଦେଲେ, ହନୁମାନ ଠିଆ ହେଇଗଲେ। ପ୍ରଭୁ ଏ ଅଧମକୁ ଆଦେଶ କରନ୍ତୁ। ନା ଆଦେଶ କ'ଣ, ତୁମକୁ ମୁଁ ସମସ୍ତଙ୍କୁ ଯାହା ଯାହା ସବୁ ଦେଲି। ବିଭୀଷଣ ଲଙ୍କା ରାଜ୍ୟର ରାଜା ହେଲେ, ସୁଗ୍ରୀବ କିଷ୍କିନ୍ଧ୍ୟାର ରାଜା ହେଲେ, ଅଙ୍ଗଦ ରାଜକୁମାର ହେଲେ। ତେଣୁ ତୁମେ କ'ଣ ମାଗୁଛ, ତୁମକୁ କିଛି ଦେବାକୁ ଅଛି, ତୁମେ କ'ଣ ମାଗୁଛ? ସମସ୍ତଙ୍କୁ ଗୋଟେ ଗୋଟେ ପଦ ଦେଇଛି। ହନୁମାନ କହିଲେ, ପ୍ରଭୁ ଆପଣ ଇଏ ସମସ୍ତଙ୍କୁ ଗୋଟିଏ ଗୋଟିଏ ପଦ ଦେଇଛନ୍ତି, ଆଉ ଇଏ ପଦରେ ରାଜମଦ ଅଛି। ଯଦି ଏ ପଦରେ ରାଜମଦ ଅଛି ତାହେଲେ ପଦ, କିନ୍ତୁ ଯଦି ଆପଣ ଗୋଟିଏ ଗୋଟିଏ ପଦ ଦେଇଛନ୍ତି ତାହେଲେ ମୋର ଆଉ ଗୋଟିଏ ଅନୁରୋଧ, ଆପଣ ମୋତେ ଦୁଇଟି ପଦ ଦିଅନ୍ତୁ। ସମସ୍ତେ ସେଇଠି ଖୁସି ହେଇଗଲେ, କହିଲେ ଯାହା ହଉ ହନୁମାନ ଏତେ ଦିନକେ ମାଗିଲେ, ଆଉ ଭଗବାନ ଦେଲା ପରେ ଆମେ ସମସ୍ତେ ଋଣମୁକ୍ତ ହେଇଯିବା ଆଉ କ'ଣ। ଖୁସିରେ ସମସ୍ତେ କହିଲେ ହଉ। ଏଥର ପ୍ରଭୁ କହିଲେ ହନୁମାନ ମାଗ, କ'ଣ ମାଗୁଛ? ହନୁମାନ ମାଗିବେ କ'ଣ, ହନୁମାନ ଯେଉଁ ପଦ ମାଗିଥିଲେ ସେ ପଦ ଆଉ କିଛି ନୁହଁ, ପ୍ରଭୁଙ୍କ ପାଦ। ଦୁଇଟି ଯାକ ପାଦକୁ ଯାଇ ସିଧାସଳଖ ଧରି ପକେଇଲେ, ପ୍ରଭୁ ମୋର ଏଇ ଯୋଡ଼ିକ ଦରକାର, ମୋର ଆଉ କିଛି ଦରକାର ନାହିଁ, ମୋତେ ଏ ଦୁଇଟି ପାଦ ଯଦି ମିଳିଗଲା ମୋର ଆଉ ଆପଣ କିଛି ମୁଁ ଚାହୁଁନି। ଭଗବାନ କହିଲେ ଦେଖିଲ, ତମେ କରଜରୁ ମୁକୁଳୁଥିଲ କ'ଣ, ତା ଆହୁରି ଋଣୀ କରିଦେଲା। ଏବେ କୁହ କ'ଣ ହବ, ହନୁମାନଙ୍କୁ କ'ଣ ଦରକାର ଆଉ କେମିତି ତମେ ଋଣମୁକ୍ତ ହବ? ସେଇଠି ଗୋଟେ ସୁନ୍ଦର କଥା ଆସିଲା, ହନୁମାନ ସମ ନହିଁ କୋଉ ବଡ଼ ଭାଗୀ, ନହିଁ କୋଇ କୋଉ ରାମ ଚରଣ ଅନୁରାଗୀ। ଏଭଳିଆ ରାମଙ୍କ ଚରଣ ଧରିବାର ଅନୁରାଗ ଆଉ କାହାରି ପାଖରେ ନାହିଁ। ସମସ୍ତଙ୍କୁ ଠାରୁ ପଛେ ବିଚ୍ୟୁତି ମିଳିଛି, କିନ୍ତୁ ତାଙ୍କଠାରୁ, ହନୁମାନଙ୍କ ଠାରୁ କେବେ ରାମଚରଣରୁ ବିଚ୍ୟୁତି ହିଁ ମିଳିନି। ତେଣୁ ସେଇଠି କହିଲେ ଭଗବାନ ଶ୍ରୀରାମ, ହେ ଭରତ ଭାଇ, ଭାଇ ଭରତ, ଲକ୍ଷ୍ମଣ, ଶତ୍ରୁଘ୍ନ, ଜାନକୀ, ତୁମେ ସମସ୍ତେ ଶୁଣ, ଏ ସଂସାରରେ ମୁଁ ସମସ୍ତଙ୍କ ଋଣ ଶୁଝିପାରେ, କିନ୍ତୁ ହନୁମାନଙ୍କ ଋଣ ଶୁଝିବା ମୋ ପକ୍ଷରେ କାହାରି ପକ୍ଷରେ ମଧ୍ୟ ଅସମ୍ଭବ। ତାଙ୍କ ଋଣ ଏ ସଂସାରରେ କେହି ମଧ୍ୟ ଶୁଝିପାରିନାହାନ୍ତି। କାରଣ କୌଣସି ଦେବତାଙ୍କୁ କିଛି ଯାଚନା କଲେ ସେମାନେ ପୂରଣ କରନ୍ତି, ହନୁମାନ ବିନା ଯାଚନାରେ ପଳେଇ ଆସେ। ତେଣୁ ତାଙ୍କ ଋଣ ଶୁଝିବା ଏତେ ସହଜ ପାଠ ନୁହେଁ। ମୁଁ ତାଙ୍କ ପାଖରେ ସଦାବେଳ ପାଇଁ ଋଣୀ।